ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତମ। ଆଜି ଆମେମାନେ ବୋଇତାଳୁକୁ କିପରି ମାନେ ନୂତନ ପ୍ରଣାଳୀରେ, ନୂଆ ପ୍ରଣାଳୀରେ କେମିତି ଚାଷ କରିବା, ଅଧିକ ଲାଭବାନ ହେଇପାରିବା ଏବଂ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା, ସେଇଭଳିଆ ପଦ୍ଧତିରେ ମାନେ ଚାଷ କରିବା ପାଇଁ ମୁଁ ଆପଣଙ୍କୁ ଶିଖେଇବି। ଆଉ ଚାଲନ୍ତୁ, ଆମେମାନେ ବିଲକୁ ଯିବା।
ଆମେ ମଧ୍ୟ ସାଙ୍ଗରେ ଚାଷ ଆବଶ୍ୟକୀୟ ଚାଷ ଉପକରଣ ନେବା। ମୁଁ ନେଉଛି କୋଡ଼ି ଗୋଟେ ଏବଂ ପାଣି ବୋତଲ।
କୋଡ଼ିଟେ ଧରିବେ ନିହାତି। ବିଲକୁ ଯିବେ ମାନେ ପାଣି ବୋତଲ ଧରିକି ଯିବେ, ହେଲା କି? ଆସନ୍ତୁ ଯିବା ଆଉ ସେଠି ଦେଖିବା।
ବିଲରେ ଜହ୍ନି ମନ୍ଦା ଷ୍ଟାଇଲର ଖାଲୁଆ ମନ୍ଦା କରିବା। ଖାଲୁଆ ମନ୍ଦାରେ ଖରାଦିନିଆ ଏୟା ବେନିଫିଟ୍ ଯେ ସେ ମନ୍ଦା ଜଲ୍ଦି ଶୁଖିବ ନାହିଁ ଏବଂ ମାନେ ଗଛ ସତେଜ ରହିବ, ଫଳ ଫୁଲ ଭଲ ଆସିବ। ମନ୍ଦା ଏମିତି କରିବେ, ଗଛକୁ ଗଛ 5 ହାତ ଏବଂ ଧାଡ଼ିକୁ ଧାଡ଼ି 4.5 ହାତ କିମ୍ବା 5 ହାତ କରିବେ। ଏବଂ ବିଲ ମାଟି ଯଦି ଶୁଖିଲା ଅଛି, ତେବେ ମନ୍ଦା ହାଣି ସାରିକି ତାକୁ ଫୁଲ ଓଦା କରିବେ ମନ୍ଦାକୁ ଏବଂ ସେଇ ମନ୍ଦାରେ ବୋଇତାଳୁ ମଞ୍ଜି ପକେଇବେ ଏବଂ ତା ଉପରେ ଖତ ଦୁଇ ଦୁଇ ଆଞ୍ଜୁଳା ପକାଇବେ। ଏହିପରି ତାର ଲଗେଇବା ପ୍ରୋସେସଟା କମ୍ପ୍ଲିଟ୍ କରିବେ ସମ୍ପୂର୍ଣ୍ଣ କରି। କିମ୍ବା ଯଦି ବର୍ଷାରେ ପୂର୍ବରୁ ଆପଣ ମନ୍ଦା କରିଥିବେ, ବର୍ଷା ତାକୁ ସମ୍ପୂର୍ଣ୍ଣ ଓଦା କରିଦେଇଛି, ତେବେ ତାହେଲେ ଆପଣ ସେଇ ଓଦା ମନ୍ଦାରେ ତାକୁ ବୋଇତାଳୁ ମଞ୍ଜିକୁ ପକେଇବେ ଏବଂ ତାରି ଉପରେ ଖତ ପକେଇବେ ଏବଂ ଏହିପରି ବୋଇତାଳୁ ମଞ୍ଜି ପୋତିବା କାର୍ଯ୍ୟ କମ୍ପ୍ଲିଟ୍ କରିବେ।
ଏଇ ସାଇଜ
ବିଲକରେ ଏଇ ଗଛ ପରି ଛୋଟ ଗଛ କିମ୍ବା ମଧ୍ୟମ ଗଛ ରଖିବେ, ଯେମିତି ଆପଣ କାମ କଲାବେଳେ ସେଇଠି ଯାଇକି ରେଷ୍ଟ ନେଇପାରିବେ।
ଥିବ, ତଥାପି ଆମେ ହାତରେ ଦେଖିବା। ହଁ, 1, 2, 3, 4, 5। 5 ହାତ ରଖିବେ। ଆଉ ମାନେ 4 ହାତ କେବେ ରଖିବେନି, 5 ହାତ ହିଁ ରଖିବେ।
ମୁଁ ଗଛକୁ ଗଛ 5 ହାତ ଏବଂ ଧାଡ଼ିକୁ ଧାଡ଼ି 4.5 ହାତ କିମ୍ବା 5 ହାତ ରଖିଛି। ଏହିପରି ଆପଣ ମଧ୍ୟ କରିବେ ଏବଂ ଅଲଗା କରିବେ ନାହିଁ। ଯଦିଓ ଆମେ ଅଲଗା ଅଲଗା ଉଚ୍ଚତା ବିଶିଷ୍ଟ ଲୋକ ଅଛୁ, ତଥାପି ଟିକେ ଏପଟ ସେପଟ ହବ, ଚଳିବ। ମନ୍ଦାରେ ମଞ୍ଜି ଲଗେଇବାର 2 ଘଣ୍ଟା ପୂର୍ବରୁ କିମ୍ବା 3 ଘଣ୍ଟା ପୂର୍ବରୁ ମଞ୍ଜିକୁ ଭିଜେଇକି ରଖିଥିବେ ଏବଂ ତାହାକୁ ପାଣି ଛାଣିକି ସମ୍ପୂର୍ଣ୍ଣ ନିଗାଡ଼ିକି
ପାଣିରେ ଭିଜେଇକି ରଖିଥିଲେ ନା, ଏଇ ଦେଖନ୍ତୁ ପାଣି ବାହାରୁଛି। ଏଇଟା ମୁଁ ଆପଣଙ୍କୁ ଦେଖେଇବି ପାଣିଟା। ତାପରେ ଛାଣିଦେବେ ଲଗେଇବା ପୂର୍ବରୁ। ଏମିତି ଛାଣିଦେବେ, ସମ୍ପୂର୍ଣ୍ଣ ଛାଣିଦେବେ। ସମ୍ପୂର୍ଣ୍ଣ ଛାଣିଦେବେ। ଦିଟାରେ ମୁଁ ଭିଜେଇଛି, ଦିଟା ଯାକ ମୁଁ ଆପଣଙ୍କୁ ଦେଖାଉଛି। ସମ୍ପୂର୍ଣ୍ଣ ଏମିତି ଛାଣିଦେବେ ପାଣିଟା, ଦେଖିଲେ ନା? ଦେଖନ୍ତୁ, ଆଉ ପାଣି ବାହାରୁନି ସୁଦୁ, ବହୁତ କମ ବାହାରିଲା। ହଁ, ପାଣି ସମ୍ପୂର୍ଣ୍ଣ ନିଗାଡ଼ି ଦେବେ। ତାପରେ ଗାମାସିଂ ୟା ଦେହରେ ଗୋଳେଇ ଦେବେ ଲଗେଇବା ପୂର୍ବରୁ। ଆଉ ଯେମିତି ଏଇ ଯୋଉ ଉଇ ନ ଖାଇବେ, ପିମ୍ପୁଡ଼ି ନ ଖାଇବେ, ତା ସହିତ ଅନ୍ୟାନ୍ୟ ପୋକ ଏଇ ମଞ୍ଜି ଗୁଡ଼ାକ ଖାଇ ନଦେବେ କିମ୍ବା ଗଜା ନ ବାହାରୁଥିଲା ବେଳେ ଖାଇବେ ନାହିଁ। ଆଉ ସେଥିପାଇଁ ଏଇ ଗାମାସିଂ ଲଗେଇବେ। ଗାଉଁଲି ଭାଷାରେ ଗାମାସିଂ, ଚାଷୀମାନେ ଯୋଉଟାକୁ କହୁଛନ୍ତି ଗାମାସିଂ। ଦେଖନ୍ତୁ, ଏଟା ଲେଖା ହେଇଛି କ୍ଲୋରୋପାଇରିଫସ୍ 1.5% dust। Chlorpyrifos science ଭାଷାରେ, ଆଉ ଗାଉଁଲି ଭାଷାରେ, କୃଷକମାନଙ୍କ ଭାଷାରେ ଏଟା ହେଉଛି ଗାମାସିଂ। ଆଉ ତାକୁ ହାତରେ ନୁହେଁ, ହାତରେ ତ ଧରିବା, ଧରିକି ହିଁ ତ ଲଗେଇବ, କେମିତି ଲଗେଇବ କି ଧରିବା, ତଥାପି ଟିକେ ସେଫ୍ଟି ପାଇଁ କାଠି ଆଣିବେ, ଏମିତି ଗୋଳେଇ ଦେବେ। ଆଉ ଏଇଟା ଟିକେ ସର୍ଟ ଭଳିଆ ମୋତେ ଦେଖାଯାଉଛି, ଦେଖନ୍ତୁ ସର୍ଟ ଭଳିଆ ଦେଖାଯାଉଛି। ଆଉ ଟିକେ ଦେଇଦେବା, ଯେମିତି ଭାତ ଇଏ କ'ଣ ତରକାରୀରେ ଲୁଣ ହୁଏ ନାହିଁ, ଆଉ ଟିକେ ପକେଇଦେବେ, ସେଇଭଳିଆ ପକେଇବେ। ଆଉ ଯଦି ଆପଣଙ୍କୁ ପତଳା ସ୍ତର ମଞ୍ଜି ଉପରେ ନ ଲାଗୁଛି, ଆଉ ଟିକେ ପକେଇକି ଘାଣ୍ଟିବେ। ଆଉ ଏମିତି ଘାଣ୍ଟିବେ, ଭଲସେ ଘାଣ୍ଟି ଦେବେ, ଯେମିତି ସବୁ ମଞ୍ଜି ଉପରେ ଲେପ ପତଳା ସ୍ତର ରହିବ। କରିବା ଏଇଟା ମାନେ ଅଲଗା ଅଲଗା ମୁଁ ଏଇଥିପାଇଁ ରଖିଛି ଯେ ଆକ୍ଚୁଆଲି ଏଇଟା ମଞ୍ଜିଟା ଅଲଗା ଅଲଗା କ୍ୱାଲିଟିର, କୋଉଟା ଟିକେ ବଡ଼ ସାଇଜ ହବ, କୋଉଟା ଲମ୍ବାଳିଆ ହବ, କୋଉଟା ଗୁଲେଇ ହବ, କୋଉଟା ଗୋଟେ ବଡ଼ ବଡ଼ ହବ। ଅଲଗା କ୍ୱାଲିଟିର ମଞ୍ଜି ସବୁ ଅଛି, ତେଣୁକରି ଅଲଗା ଅଲଗା ମୁଁ ରଖିଛି। ଆଉ ଆପଣ ପାଖରୁ ଦେଖନ୍ତୁ, ମାନେ ଏଇଭଳିଆ ଗୋଳେଇଛି, ଆଉ ଏଇଭଳିଆ ପତଳା ସ୍ତର ମାନେ ମଞ୍ଜି ଉପରେ ଅଛି। ଆଉ ଦେଖନ୍ତୁ, ଦେଖନ୍ତୁ ଭଲସେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଆଉ ଟିକେ ଗାର୍ଡ କରିଥିଲେ ହେଇଥାନ୍ତା, ଚଳିବ ଚଳିବ। ଦେଖନ୍ତୁ, ମୁଁ ତାକୁ ଏତିକ ଗୋଳେଇ ଦେଇଛି, ପତଳା ସ୍ତର ଗାମାସିନ୍, ଯାହାକୁ କ୍ଲୋରୋଫାଇରଫସ୍ 1.5।
ମନ୍ଦାକୁ ଟିକେ ଯୋଉ କୁଡ଼ିରେ ହାଣିଥିବେ, ତା ଆବଡ଼ା ଖାବଡ଼ା ଖାଲୁଆ ମାଲୁଆ ହେଇଥିବ, ସେଇ ଆପଣଙ୍କର ମନ୍ଦାରେ ହିଁ ଟିକେ ତାକୁ ପ୍ଲେନ୍ କରିବେ, ଲେବୁଲ କରିବେ। ଲେବୁଲ କରିକି ତାପରେ ମଞ୍ଜି ଗୁଡ଼ିକ ତା ଉପରେ ପକେଇବେ, ଭିତରକୁ ଦାବିବେ ନାହିଁ, ଉପରେ ହିଁ ତାକୁ ରଖିବେ। ଆପଣ ଦେଖିପାରୁଥିବେ ସାମ୍ନାରେ ମୁଁ ତାକୁ କେମିତି ଲେବୁଲ କଲି। ଆବଡ଼ା ଖାବଡ଼ା ଥିଲା, ମାନେ ମନ୍ଦା ଭିତରଟା ଲେବୁଲ କଲି। ତାପରେ ମଞ୍ଜି ମୁଁ ପକଉଛି, 5ଟି ମଞ୍ଜି ଆପଣ ପକେଇବେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଲେବୁଲ କଲି, ମନ୍ଦା ଭିତରଟା ଲେବୁଲ କଲି। ତାପରେ ଗଣି ଗଣି 5ଟା ମଞ୍ଜି ମୁଁ ପକେଇବି, ଆପଣ ଦେଖିବେ। 1, 2, 3, 4, 5। ଦେଖିପାରିଲେ ତ? ଏଇଭଳିଆ। ଆଉ ପ୍ରତ୍ୟେକ ମନ୍ଦାରେ 5ଟା ଲଗାନ୍ତୁ, 6ଟା ନ ଲଗେଇଲେ ବି ଚଳିବ, କିନ୍ତୁ 5ଟା ନିହାତି। ଆପଣ 4ଟା ଲଗେଇବେନି, କାହିଁକି ନା କୋଉଟା ଉଠିବ ନ ଉଠିବ ଗୋଟେ ଭାରି ଝାମେଲା ରହିବ। ତେଣୁକରି ଆପଣ ଦେଖନ୍ତୁ, 1, 2, 3, 4, 5, 5ଟି ମଞ୍ଜି ଲେଖା ଆପଣ ଲଗେଇବେ। ଏଇଟା ବି ମୁଁ ଆପଣଙ୍କୁ ଦେଖାଉଛି, ଆବଡ଼ା ଖାବଡ଼ା ଅଛି, ସେଇଟା ଦେଖନ୍ତୁ ମୁଁ ଲେବୁଲ କରୁଛି। ମନ୍ଦା ଭିତରଟା ମୁଁ ତାକୁ ଲେବୁଲ କରୁଛି ବା ମୁଁ ତାକୁ ପ୍ଲେନ୍ କରୁଛି। ତାପରେ ମୁଁ ପକେଇଲି, ଦେଖନ୍ତୁ, 1, 2, 3, 4, 5, 5ଟି ମନ୍ଦା। ତାପରେ ୟା ପରେ ହେଉଛି ଗୋବର ଖତ 2 2 ଆଞ୍ଜୁଳା ପକା ହବ। ତାପରେ ବୋଇତାଳୁ ମଞ୍ଜି ରୋଇବା କମ୍ପ୍ଲିଟ୍ ହବ। ଦେଖନ୍ତୁ, ଏଟା ଆବଡ଼ା ଖାବଡ଼ା ଅଛି ନା, ମୁଁ ତାକୁ ଲେବୁଲ କରୁଛି। ଦେଖନ୍ତୁ, ଲେବୁଲ କରୁଛି। ମନ୍ଦା ଭିତରଟା ଖାଲୁଆ ହିଁ ଥିବ, କିନ୍ତୁ ସେଇ ଭିତରଟା ମୁଁ ଲେବୁଲ କରିକି ମଞ୍ଜି ପୋତିଲି। ଦେଖନ୍ତୁ, 2, 3। ଲୋକମାନେ ଏହିପରି ଟେକା ମନ୍ଦା କରନ୍ତି, ଯାହାଦ୍ୱାରା କି ଗଛ ଗୁଡ଼ିକ ପାଣିର ଅଭାବ ହୁଏ। ଯେହେତୁ ଏଟା ଖରା ଦିନ ଚାଷ ହେଉଛି, ଯୋଉ ଆମର ପଣା ସଂକ୍ରାନ୍ତି ଦିନରେ କିମ୍ବା ତାର ପାଖାପାଖିରେ ଯୋଉ ଚାଷ ହେଉଛି, ତ ମଞ୍ଜି ଲଗା ହେଉଛି। ତ ଏମିତି ଟେକା ମନ୍ଦା କଲେ ପାଣିର ସର୍ଟ ହୁଏ ଏବଂ ଫଳ ଠିକ ସେ ଆସେ ନାହିଁ, ଟେଢ଼ା ମେଢ଼ା ଆସେ ଫଳ ଗୁଡ଼ିକ ମଧ୍ୟ। ତେଣୁକରି ମୁଁ ଖାଲୁଆ ମନ୍ଦା କରିଛି, ଯେଉଁ ଉପାୟ କି ଆପଣମାନଙ୍କୁ କହିଛି। ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦା କରିଦେଇଛି, ମଞ୍ଜି ଲଗେଇ ଦେଇଛି। ବର୍ତ୍ତମାନ ମୁଁ ଖତ, ଗୋବର ଖତ ଘର ପାଖରୁ ବୋହିକି ଆଣିଛି, କାହିଁକି ନା ଏଇଠି ମୁଁ ଗୋବର ଖତ ଟ୍ରାକ୍ଟରରେ ଦେଇନାହିଁ କିମ୍ବା ଏଠି ପକାଇ ନାହିଁ। ତେଣୁକରି ମୁଁ ବସ୍ତାରେ ଆଣି ଆସିଲି ଏବଂ ବର୍ତ୍ତମାନ ମୁଁ ମଞ୍ଜି ଲଗେଇ ସାରିଛି ଏବଂ ତାକୁ ବର୍ତ୍ତମାନ ଖତ ଦେବି।
ଆଞ୍ଜୁଳା ଦେବେ, 2 ଆଞ୍ଜୁଳା ଦେବେ, ହେଇଗଲା। ଆଉ ଟିକେ ଦେଇଦେଲେ ବି ଚଳିବ। ତାପରେ ଆଉ ଗୋଟେ ଜାଗାକୁ ଯିବେ, ଆଉ ଗୋଟେ ଜାଗାକୁ ଏଇଠି ବି ଦିଆ ହେଇନି। ଆଞ୍ଜୁଳେ, ଦୁଇ ଆଞ୍ଜୁଳେ। ହଁ, ଆଞ୍ଜୁଳେ, ଦୁଇ ଆଞ୍ଜୁଳେ, ସେତିକରେ ହେଇଯିବ, ଆଉ ବେଶୀ ଦରକାର ନାହିଁ। ଏଇପଟେ ବି ଦେଖନ୍ତୁ, ମଞ୍ଜି ଏଇଭଳିଆ ଦିଆହେଇଛି, ପାଞ୍ଚଟା ପାଞ୍ଚଟା ଦିଆହେଇଛି। ଦେବେ ଏଥିରେ ଖତ ଦେବେ। ସାର ଦେଇଥିଲେ ହେଇଥାନ୍ତା, ଡିଏପି ଦେଇଥାନ୍ତା। ସାର କହିଲେ ଡିଏପି ଦେବେ, ଆଉ କିଛି ଦେବେନି। କିନ୍ତୁ ମୁଁ ଦେଇନାହିଁ, ଖତ ଦେଇଦେଉଛି। ନେକ୍ସଟ ଟାଇମ୍ ଦେବୁ ଆଉ ଗଛ ଉଠିଲେ। ଆଞ୍ଜୁଳେ, ଦୁଇ ଆଞ୍ଜୁଳେ ହେଇଯିବ। ଏମିତି ଦେବେ ଆଉ ଖତ। ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ମାନେ ବୋଇତାଳୁ ମଞ୍ଜି ଲଗେଇବା କମ୍ପ୍ଲିଟ୍ ହେଇଗଲା। ଆପଣ ଏହା 4-5 ଦିନ ଭିତରେ ଉଠିଯିବ। ଯଦି ନ ଉଠିବ, ଟିକେ ଟିକେ ପାଣି ଦେଇଦେବେ। 3-4 ଦିନ ଭିତରେ, 4 ଦିନ 5 ଦିନ ଦେଖିବେ, ଯଦି ନ ଉଠୁଛି ପାଣି ଟିକେ ଟିକେ ଦେଇଦେବେ, ଉଠିଯିବ। ଉଦା ଉଦା ମାଟି ଅଛି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଏଇ ଭିଡ଼ିଓ ଆପଣ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। କାହିଁକିନା ମୋ ଚ୍ୟାନେଲରେ ଆପଣଙ୍କୁ ଦୈନିକ ଡେଲି ଚାଷ ସମ୍ବନ୍ଧୀୟ ବିଭିନ୍ନ ଅପଡ଼େଟ୍ ମିଳିବ ଆଉ ନୂଆ ନୂଆ ପଦ୍ଧତିରେ ମଧ୍ୟ ଚାଷ ଆମେମାନେ ସବୁ ଯାହା କରୁଛୁ ନ କରୁଛୁ, ଅନ୍ୟମାନେ କରୁଛନ୍ତି, ସବୁ ବିଷୟ ମୁଁ ଆପଣଙ୍କୁ ସବିଶେଷରେ ଚାଷ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏବଂ ଘର ବାଡ଼ିରେ ଯାହା ବି କରିବେ ନ କରିବେ, ସବୁ ବିଷୟ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଶିଖାଇବି ବା କହିବି, ଦେଖାଇବି, ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଦେଖାଇବି। ଧନ୍ୟବାଦ ରହୁଛି।